ମାଲକାନଗିରି ଜିଲ୍ଲା କାଳିମେଳା ଅଞ୍ଚଳର 6ଟି ପ୍ରମୁଖ ସମସ୍ୟାର ସମାଧାନ ଦାବିରେ ଆଜିଠାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି ସମାଜସେବୀ ତଥା ଆଦିବାସୀ ଅଧିକାରୀ କର୍ମୀ ଲଳିତ ନାରାୟଣ ମାଡକାମି। ଆଜି ପୂର୍ବାହ୍ନ 10ଟାରୁ ଶ୍ରୀ ମାଡକାମି ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଏହି ଗଣତାନ୍ତ୍ରିକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଚାଷୀଙ୍କ ଧାନ ମଣ୍ଡି ପଞ୍ଜୀକରଣ ସମସ୍ୟାର ତୁରନ୍ତ ସମାଧାନ ସହ କାଳିମେଳା ସହରରେ ନର୍ଦ୍ଦମା ସଫେଇ ଏବଂ ନୂତନ ରାସ୍ତା ନିର୍ମାଣ ପାଇଁ ସେ ଦାବି କରିଛନ୍ତି।
ଆମ ଅଫିସକୁ ଦୁଇଟା ଅଭିଯୋଗ ଆସିଥିଲା। ଗୋଟେ ମଣ୍ଡି ସାଇଡ୍ର ଯୋଉ ରୋଡଟା ଅଛି, ରୋଡର ଅବସ୍ଥା ଖରାପ ଅଛି, ଆଉ ଗୋଟେ ବୁଦୁଗୁଡ଼ାର ରୋଡ ପାଇଁ। ସେ ଦୁଇଟା ରୋଡ ମଧ୍ୟରୁ ମଣ୍ଡି ସାଇଡ୍ର ଯୋଉ ରାସ୍ତାଟା ଅଛି, ସେ ରାସ୍ତାର କାମ ଅଲରେଡି ଆରମ୍ଭ ହେଇଯାଇଛି। ଯେ ଯାଇକି କାମ ଗତକାଲି ସେ ଫିଲ୍ଡ ଇନକ୍ୱାରି ବି କରିକି କାମଟା ଆଜି ଷ୍ଟାର୍ଟ ବି କରିଦେଇଛନ୍ତି। ଆଉ ବୁଦୁଗୁଡ଼ାରେ ଯୋଉ ରୋଡଟା ଅଛି, ସେଇଟା ବି ଆମର ଆକ୍ସନ ପ୍ଲାନର ପ୍ରପୋଜାଲରେ ଦିଆହେଇଛି। ବର୍ଷା ସରିବା ପରେ ପ୍ଲାନ୍ ଏଷ୍ଟିମେଟ୍ ଆପ୍ରୁଭ୍ କରିକି ଇମିଡିଏଟଲି କାମଟା ଆରମ୍ଭ। ବିଭାଗକୁ କହିଛି, ଯୋଉ କନସର୍ନ ଅଧିକାରୀଙ୍କୁ କହିଛି, ସେ ଅଧିକାରୀ ସେଇଟା ଟିକେ ଦେଖିବେ।
ଏହା ବ୍ୟତୀତ ବୁଦୁଗୁଡ଼ା ଆଦିବାସୀ ଗ୍ରାମର ମୁଖ୍ୟ ରାସ୍ତା, 324 ନମ୍ବର ଜାତୀୟ ରାଜପଥରୁ ଧାନ ମଣ୍ଡି ସଂଯୋଗୀକରଣ ରାସ୍ତା, ଶିବ ମନ୍ଦିର ଛକରୁ କାନମରାଜୁ, ବଲରାଜୁ ଓ ପୋତରାଜୁ ପୂଜାମଣ୍ଡପ ପର୍ଯ୍ୟନ୍ତ ରାସ୍ତା ଏବଂ ବୁଦୁଗୁଡ଼ା ଗାଁଠାରୁ ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଗୁଡ଼ିକର ତୁରନ୍ତ ମରାମତି ଓ ସଂସ୍କାର କରିବାକୁ ସେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସେପଟେ ଦାବିଗୁଡ଼ିକ ଉପରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଏହି ଅନଶନ ଆଗାମୀ ଦିନରେ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ପ୍ରବୀଣ ବିହାରୀଙ୍କ ରିପୋର୍ଟ, NTV।